ତରୁଣ ତେଜପାଲଙ୍କୁ ହୋଇପାରେ ଆଜୀବନ ଜେଲ୍। ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ଦୋଷୀ ସାବ୍ୟସ୍ତ। 2013 ମସିହାର ଯୌନ ନିର୍ଯାତନା ମାମଲାରେ ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ଗୋଆ ଖଣ୍ଡପୀଠ। 2021ରେ ମାପୁସା ସେସନ୍ସ କୋର୍ଟ ଦେଇଥିବା ଖଲାସ ରାୟକୁ ରଦ୍ଦ କରି ଏହି ଐତିହାସିକ ରାୟ ଦେଇଛନ୍ତି ଜଷ୍ଟିସ୍ ଡକ୍ଟର ନୀଲା ଗୋଖଲେ ଏବଂ ଅମିତ ଜାମସାଣ୍ଡେକରଙ୍କ ଖଣ୍ଡପୀଠ। ଗୋଆରେ ଆୟୋଜିତ ଥିଙ୍କ ଫେଷ୍ଟ କାର୍ଯ୍ୟକ୍ରମ ସମୟରେ ହୋଟେଲର ଲିଫ୍ଟ ଭିତରେ ଜଣେ କନିଷ୍ଠ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା କରିଥିବା ଅଭିଯୋଗରେ ତେଜପାଲଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେଜପାଲଙ୍କୁ ଆଇପିସିର ଧାରା 376(2)(f), 376(2)(k) ଏବଂ 354A ଏବଂ 354B ଅନୁଯାୟୀ ଦୋଷୀ ସାବ୍ୟସ୍ତ କରାଯାଇଛି। ବିଶେଷ କରିକି ଧାରା 376(2) ଅନୁଯାୟୀ ସର୍ବନିମ୍ନ 10 ବର୍ଷ ସଶ୍ରମ କାରାଦଣ୍ଡରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଦଣ୍ଡ ଘୋଷଣା ପୂର୍ବରୁ ଗୋଆ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ସର୍ବାଧିକ ଶାସ୍ତି ଦାବି କରିଛନ୍ତି। ନୋ ମିନ୍ସ ନୋ ବାର୍ତ୍ତା ପାଇଁ ଆଜୀବନ ଦଣ୍ଡ ଦାବି କରିଛନ୍ତି। ଅନ୍ୟପକ୍ଷରେ ତେଜପାଲଙ୍କ ଓକିଲ ସର୍ବନିମ୍ନ ଦଣ୍ଡ ପାଇଁ ଅନୁରୋଧ କରିଛନ୍ତି। 62 ବର୍ଷୀୟ ତେଜପାଲ ନିଜେ କୋର୍ଟରେ ଉପସ୍ଥିତ ରହି କ୍ଷମା ପାଇଁ ଅନୁରୋଧ କରିଥିବା ବେଳେ ନିଜକୁ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ବୋଲି କହିଥିଲେ। ଏହା ସହିତ ଉଚ୍ଚତମ ଅଦାଲତରେ ଆବେଦନ କରିବେ ବୋଲି ସୂଚନା ଦେଇଥିଲେ।
Now the court has heard the accused and his lawyer on the aspect of quantum of sentence. Court will pass the sentence at 2:30. The accused has prayed for stay of the judgment. We have strongly opposed it. We have said that the case is of so serious nature. The way the victim was humiliated and aspersions were cast against her character, this is not the case at all to grant any stay and any leniency. We have requested that maximum sentence under 376 has to be imposed in this case because of the entirety of the matter, the way it was conducted, the way the incident occurred. One of the major things we pointed out to the court was this incident never happened once. It was repeated again on the next day. The same type of incident was repeated.